ଶୁଭ ସକାଳ ପିଲାମାନେ। ଆଜି 20/1/2021 ତିଖ ବୁଧବାର, ଗଇଞ୍ଚା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁଆମରା କ୍ଲଷ୍ଟର, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୁଁ ସହକାରୀ ଶିକ୍ଷକ ଶ୍ରୀ ପୀତାମ୍ବର ସାମଲ ଆଜି ତୁମକୁ କିଛି ପାଠଦାନ କରିବା ପାଇଁ ଆସିଛି। ଶ୍ରେଣୀ ଦ୍ୱିତୀୟ, ପାଠ 6, ବିଷୟ ହସ ଖୁସି, ପ୍ରସଙ୍ଗ ହାତୀ ମାନିଲା ଏଣ୍ଡୁଅ କଥା। ଧନ୍ୟବାଦ ପିଲାମାନେ। ସେଇ ହାତୀ ଏଣ୍ଡୁଅ ବିଷୟରେ ମୁଁ ତୁମକୁ ଆଜି କିଛି କହିକି ଗୋଟେ ଗୀତ ବୋଲିବି, ତାକୁ ବୁଝେଇବି, ତମେ ମନ ଦେଇକି ଶୁଣ। ଛୁଆ, ହାତୀ ତମେ ଦେଖିଛ? ସବୁଠୁ ବଡ଼ ପଶୁ ହେଲା ହାତୀ। ସବୁଠୁ ବିରାଟ କାୟ ବଡି ତାର, ବିରାଟ କାୟ ଶରୀର, ସେ ହେଉଛି ହାତୀ। ଆଉ ଏଣ୍ଡୁଅ ଦେଖିଥିବ ପିଲା, ଗଛରେ ସେ ବସିଥିବ। ତମେ ଛୋଟବେଳେ ଗୋଟେ କଥା ଶୁଣିଥିବ, ଏଣ୍ଡୁଅ ମେଘ ହବ ନା କହିଲେ ସେ ମୁଣ୍ଡ ଟଙ୍ଗାରୁଥିବ, ସେ ହେଉଛି ଏଣ୍ଡୁଅ। ସେଇ ହାତୀ ଏଣ୍ଡୁଅ ବିଷୟରେ ମୁଁ ତୁମକୁ ଆଜି କିଛି କହିଲି, ସେଇ ବିଷୟରେ ତୁମକୁ ପଢୁଛି, ମନ ଦେଇକି ଶୁଣ। ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାର ପିଚିକାରି ମାରି ପାଣି ଖେଳାଇଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ଟରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡକୁ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆସୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ଶୁଣିବ ପିଲାମାନେ, ଏଇଟା ମୁଁ ବୁଝେଇ ଦଉଛି, ତମେ ମନ ଦେଇକି ଶୁଣ ଆଉ ଏଇଟା ଘରେ ଯାଇକି ପଢିବ। ହାତୀ ଆସୁଥିଲା ଶୁଣ୍ଢ ହଲାଇ। ହାତୀ କେମିତି ଆସେ ଯେତେବେଳେ ଲକ୍ଷ୍ୟ କରିଥିବ, ହାତୀ ଏମିତି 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 ଚାଲୁଥିବ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ, ବହୁତ ଗୁଡ଼ାଏ ମେଣ୍ଢା ଥିଲେ, ସେଇଟା ଗୋଟେ ପଲ କୁହାଯାଏ। 10ଟା, 6ଟା, 8ଟା ଏମିତି ସବୁ ଥିଲେ ସେଟା ମେଣ୍ଢା ପଲ କୁହାଯାଏ। ସିଏ ବଡ଼ ଶରୀର ଜୀବଟା ଯେତେବେଳେ ଆସିଥିଲା, ସେ ମେଣ୍ଢା ପଲ ଦେଖିକି ଦୌଡ଼ିକି ପଳେଇ ଗଲେ। ନଈରେ ପଶିଲା ହାତୀ। କୋଉଠି ପଶିଲା ହାତୀ? ନଦୀରେ ପଶିଲା। କଣ ପାଇଁ? ପାଣି ପିଇବା ପାଇଁ। ଶୁଣ୍ଢରେ ତାର ପିଚିକାରି ମାରି, ଯେତେବେଳେ ପାଣି ଭିତରକୁ ପଶିଛି, ଶୁଣ୍ଢରେ ତାର ପିଚିକାରି ମାରିକି ଦେହ ସାରା ଛିଞ୍ଚି ହେଲା, ପାଣିରେ ଖେଳିକି ଗଲା, ମାତି ଗଲା, ଗୁଳିଆ ମୁଳିଆ ଗଲା, ଏଇଭଳି ପରିସ୍ଥିତି ସୃଷ୍ଟି କଲା। ହାତୀର ଖେଳକୁ ଏଣ୍ଡୁଅ ଦେଖିଲା। ଗୋଟେ ଏଣ୍ଡୁଅ ଗଛ ଡାଳରେ ବସିଥିଲା। ହାତୀର ଏ କାର୍ଯ୍ୟକଳାପକୁ ଦେଖିକି ଏଣ୍ଡୁଅ କହିଲା, ତାକୁ ବଡ଼ ବଡ଼ ଆଖିରେ ତରାଟି କରି ଚାହିଁଲା, କହିଲା, ଅସନା କରୁଛ ପାଣି। କହିଲା, ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ଟରାଟି ଆଖି, ଅସନା କରୁଛ ପାଣି। କହିଲା, ଅପରିଷ୍କାର କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଜୀବନ ପାଇଁ ମାନେ ଏଇ ଅପରିଷ୍କାର ପାଣି ହେଲେ ଜୀବନକୁ ବହୁତ ବିପଦ ଥାଏ, ତମେ ଏ ରୋଗକୁ ଡାକୁଛ। ଏଇ ବିଷୟରେ ଏଣ୍ଡୁଅ ହାତୀକୁ କହିଲା। ଶୁଣ୍ଢକୁ ଉଠାଇ ମୁଣ୍ଡକୁ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, ଯେତେବେଳେ ଗଛରେ ସେ ଏଣ୍ଡୁଅ ବସିଛି, ଶୁଣ୍ଢକୁ ଉଠାଇ ଏମିତି ହାତୀ ପଚାରିଲା, ଏଣ୍ଡୁଅ ଭାଇ, କଣ କହିଲ? କହିଲ କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକୁଅଛି ସତେ ସତେ? କହିଲା, କଣ କହିଲ କହିଲ, କୋଉ ବିପଦକୁ ମୁଁ ଜୀବନ ପାଇଁ କି ଡାକୁଛି? ସେଇଠୁ ଏଣ୍ଡୁଅ କହୁଛି, ଏଣ୍ଡୁଅ କହିଲା, ହେ ହାତୀ ଭାଇ, ଏଣ୍ଡୁଅ କଣ କହିଲା? ହେ ହାତୀ ଭାଇ, ମୁଣ୍ଡରେ କି ତୋର ଅକଲ ନାହିଁ? କହିଲା, ମୁଣ୍ଡରେ କଣ ତୋର ବୁଦ୍ଧି ନାହିଁ? ଦୂଷିତ ହୋଇଲେ ଜଳ, ପରିଷ୍କାର ହେଲେ ପାଣି, କହିଲା ସେଇଟା ଦୂଷିତ, ଦୂଷିତ ହୋଇଲେ ଜଳ, ଜର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ। କହିଲା, ଅପରିଷ୍କାର ପାଣି ହେଲେ ତମେ ଯେମିତି ଗୋଳଉଛ, ଲୋକମାନେ ଗାଧଉଛନ୍ତି, କିଏ ନେଇକି ଭାତ ରାନ୍ଧୁଛି, କିଏ ନେଇକି ପାଣି ବି ପିଉଛି, ସେ ପାଣିର ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗ, ବିଭିନ୍ନ ପ୍ରକାର ରୋଗରେ ଲୋକେ ହେବେ କଲବଲ, ମାନେ ହଇରାଣ ହେବେ, ମାନେ ହରକତ ହେବେ।
ବୁଝିପାରିଲ? କଲବଲ ହେଲା ହଇରାଣ। ମୁଣ୍ଡକୁ ହଲାଇ କହିଲା ହାତୀ, ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ। କହିଲା, ମୁଁ ତୋ କତିରୁ ଭଲ ବୁଝି ଶିଖି ଶୁଣିଲି, ଆଉ ତୁ ଆଜିଠାରୁ ମୋର ସାଥୀ ହେଲା, ସାଙ୍ଗ। ମାନୁଛି ତୋର କଥା। କହିଲା, ତୋ କଥାକୁ ମୁଁ ଆଜି ଏଣ୍ଡୁଅ ଭାଇ ମୁଁ ତୋ କଥାକୁ ମାନୁଛି। ସାନ ଦେହ ସିନା ବଡ଼ ବଡ଼ କଥା ସାଇତି ଚାର ମଥା। ଛୋଟ ଛୋଟ ଲୋକମାନଙ୍କ, ଛୋଟ ଛୋଟ ଜୀବମାନଙ୍କର କଥା, ବଡ଼ ବଡ଼ କଥା ଶୁଣିକି ଏ କଥାକୁ ମୁଁ ମୋ ମଥା ଭିତରେ ସାଇତିକି ରଖୁଛି। ଏକଥା କିଏ କହିଲା? ହାତୀ କହିଲା। ବୁଝିଲ ପିଲାମାନେ? ଏ ବିଷୟରେ ପଢେଇଦେଲି, ବୁଝେଇଦେଲି। ତାର କିଛି କଷ୍ଟ ଶବ୍ଦ ଲେଖିଛି ମଧ୍ୟ, ତମେ ତାକୁ ଲେଖି ନବ। କଷ୍ଟ ଶବ୍ଦ: ମେଣ୍ଢା ପଲ ମାନେ କେତେ ଗୁଡ଼ିକ ମେଣ୍ଢା, ଶୁଣ୍ଢ ମାନେ ଥୋଡ଼ ପାହାଡ଼, ତରାଟି ମାନେ ବଡ଼ ବଡ଼ ଆଖି, ଅସନା ମାନେ ଅପରିଷ୍କାର, ଅକଲ ମାନେ ବୁଦ୍ଧି, କଲବଲ ମାନେ ହଇରାଣ, ସାଥୀ ମାନେ ସାଙ୍ଗ। ଏଗୁଡ଼ାକୁ ତମେ ଲେଖିନବ କଷ୍ଟ ଶବ୍ଦ। ଆଉ ତୁମକୁ କିଛି ପ୍ରଶ୍ନ ଦଉଛି, ତାକୁ ଘରେ କରିକି ଆଣିବ। ଏ ଗୃହ କାର୍ଯ୍ୟ ଦଉଛି, ତମେ ଘରେ କରିକି ଆଣିବ, ପର କ୍ଲାସରେ ମତେ ଦେଖାଇବ। ହେଲା? 1 ନମ୍ବର ପ୍ରଶ୍ନ, ହାତୀ କିପରି ଆସୁଥିଲା? ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? 3 ନମ୍ବର କ୍ୱେଶ୍ଚନ, ଦୂଷିତ ଜଳରୁ କେଉଁ କେଉଁ ରୋଗ ହୁଏ? 4 ନମ୍ବର କ୍ୱେଶ୍ଚନ, ଏଣ୍ଡୁଅର ଉପଦେଶ ଶୁଣି ହାତୀ କଣ କହିଲା? 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 5 ନମ୍ବର କ, ହାତୀ ଡେସରେ ପାଣି ପକାଉଛି। 5 ନମ୍ବର ଖ, ପାଣି ଦେଖି ଡେସ୍ ଦୌଡ଼ି ପଳାଇଲା। 5 ନମ୍ବର ଗ, ଆଖି ବଡ଼ ବଡ଼ କରି ଡେସ୍ ହାତୀକୁ ଅନେଇଛି। 5 ନମ୍ବର ଘ, ପିଲାଟି ଦେହରେ ଡେସ୍ ହୋଇଛି। 5 ନମ୍ବର ଅ, ପିଲାଟି ନିଜ ଦେହକୁ ଡେସ୍ ହେଉଛି। ବୁଝିଲ ପିଲାମାନେ? ଏତିକି ଜିନିଷ ପଢେଇଦେଲି, ବୁଝେଇଦେଲି ଏବଂ କଷ୍ଟ ଶବ୍ଦ ଲେଖିଦେଲି। ଗୃହ କାର୍ଯ୍ୟ କରିବା ପାଇଁ ପ୍ରଶ୍ନ ଉତ୍ତର ମଧ୍ୟ ଦେଲି। ଏଗୁଡ଼ାକ ସବୁ ମନ ଦେଇକି ଟିକେ ପଢିବ ଆଉ ପ୍ରଶ୍ନ ଉତ୍ତର କରିକି ମତେ ଆର କ୍ଲାସରେ ଦେଖାଇବ। ହେଲା ପିଲା? ଧନ୍ୟବାଦ। ହଉ ପିଲା, ଏତିକି ରହିଲି। ଧନ୍ୟବାଦ। ପୁଣି ଦେଖା ହବା ଆର କ୍ଲାସରେ।